କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ିକାପଦା ଗ୍ରାମ ପଞ୍ଚାୟତର ବୁଦ୍ଧୁସାହି ଗ୍ରାମ ନିକଟରେ ଏବଂ ରାଇଡିହା ପଞ୍ଚାୟତଠାରେ ବୁଧବାର ଦିନ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ୱାର୍ଡ କମିଟି ସଦସ୍ୟମାନଙ୍କୁ ନେଇ ପଞ୍ଚାୟତ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଡ଼ିକାପଦା ପଞ୍ଚାୟତ ସଭାପତି ଦୁଶାସନ ମହାନ୍ତ, ରାଇଡିହା ପଞ୍ଚାୟତ ସଭାପତି ଦିଲ୍ଲୀପ ନାୟକଙ୍କ ସଭାପତିତ୍ୱରେ ପଞ୍ଚାୟତର କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରିବା ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳତା ପ୍ରତି ପରିବାର ନିକଟରେ ପହଞ୍ଚାଇବାକୁ କର୍ମୀମାନେ ଗୁରୁତ୍ୱ ଦେବାକୁ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ କର୍ମୀମାନଙ୍କ ସହିତ ସାଂଗଠନିକ ବାବଦରେ ଆଲୋଚନା କରିବା ସହିତ ଆଗାମୀ ସାଧାରଣ ନିର୍ବାଚନ ନିଜ ନିଜ ପଞ୍ଚାୟତରେ, ୱାର୍ଡରେ ବିଜୁ ଜନତା ଦଳକୁ ବିପୁଳ ଭୋଟ ପ୍ରଦାନ କରିବାକୁ ଆହ୍ୱାନ କରିଛନ୍ତି। ଏ ବୈଠକରେ ସାହାରପଡ଼ା ବ୍ଲକ ବିଜେଡି ସଭାପତି ଦିଲ୍ଲୀପ ସାହୁ, ଜିଲ୍ଲା ଉପସଭାପତି ଗୋବିନ୍ଦଚନ୍ଦ୍ର ମହାନ୍ତ, ଜିଲ୍ଲା କୃଷକ ସଭାପତି ଦୀପକ ରାଜ, ଜିଲ୍ଲା ବିଜେଡି ସମ୍ପାଦକ କୃଷ୍ଣ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷ ଛବିରାଣୀ ସେଠୀ, ମହିଳା ସଭାନେତ୍ରୀ କିରଣବାଳା ସିଂ, ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼, ରାଇଡିହା ପଞ୍ଚାୟତ ବିଜେଡି ମହିଳା ନେତ୍ରୀ ନମିତା ମହାନ୍ତ, ଖଡ଼ିକାପଦା ସରପଞ୍ଚ ମାଳତୀ ମାଝୀ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ମାଝୀ, ଛାତ୍ର ସଭାପତି ଭବାନୀ ଶଙ୍କର ମହାନ୍ତ, ଗୌର ମହାନ୍ତ, ଓଆନ ମହାନ୍ତ, ଝୁଲୁ ମହାନ୍ତ, ପ୍ରଦୀପ ମହାନ୍ତ, ଡାକ୍ତର ମହାନ୍ତ, ପୀତାମ୍ବର ମହାନ୍ତ ଏବଂ ଗିରିଧାରୀ ମୁଣ୍ଡା ଉପସ୍ଥିତ ଥିବାବେଳେ ପଞ୍ଚାୟତ ଅଞ୍ଚଳରୁ ବହୁ କର୍ମୀ ସଭାରେ ଯୋଗଦାନ କରିଥିବା ନଜର ରହିଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।